ଡାଲମିଆ ସିମେଣ୍ଟ କାରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି ୩୫୦ ଜଣ ଶ୍ରମିକ। ବହୁତ ଦିନର ନୀରବତା ପରେ ପୁଣି ଯାଜପୁର ଜିଲ୍ଲା ବଡ଼ଚଣା ଟାଙ୍ଗୀ ମଧ୍ୟସ୍ଥଳରେ ଥିବା ଡାଲମିଆ ସିମେଣ୍ଟ କାରଖାନାରେ ଶ୍ରମିକମାନେ ଦୀର୍ଘ ୫ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ୨୦୦୬ ମସିହାରେ ଏହି କମ୍ପାନୀଟି ସେଠାରେ ଗରିବ ଲୋକଙ୍କର ଜମିକୁ ଶାଗ ମୁଗ ଦରରେ ଧମକ ଚମକ ଦେଇ କିଣିଥିଲା ଏବଂ ମିଠା ମିଠା କଥା କହି ଶ୍ରମିକମାନଙ୍କର ମନକୁ କିଣି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ତେବେ କାରଖାନା କର୍ତ୍ତୃପକ୍ଷଙ୍କ ଶ୍ରମିକ ଶୋଷଣ ନୀତିକୁ ବିରୋଧ କରି ଶ୍ରମିକମାନେ ଏହି ଧାରଣା ଦେଇଛନ୍ତି। ଦୈନିକ ମଜୁରୀ ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଓ ଅବସର ବୟସ ୫୮ରୁ ୬୦କୁ ବୃଦ୍ଧି କରିବା ଆଦି ଶ୍ରମିକମାନେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ଏନେଇ ସେମାନେ କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାକୁ ଚାହୁଁଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସହଯୋଗ ନ କରିବାରୁ ବାଧ୍ୟ ହୋଇ ଏଭଳି ପନ୍ଥା ଆପଣେଇଥିବା ଶ୍ରମିକମାନେ କହିଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରନ୍ତି ଅଥବା ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।